ହ୍ୟାଲୋ ଫ୍ରେଣ୍ଡସ୍, ସକାଳୁ ସକାଳୁ ଗାଳି ଶୁଣିବାଟା ମୋର ସେଇଟା ଅଭ୍ୟାସ ହେଇଗଲାଣି। ହୁଏ କ'ଣ ନା, ଠାକୁର ଘର ଉପରେ ଆଉ ଉପରେ ଖାଲି ବାଥରୁମ୍ ଅଛି। ବାଥରୁମ୍ରୁ ପାଣି ତ ମୁଁ ପୂଜା ପାଇଁ ନେବିନି, ତଳ ଉପର ମୋତେ ତିନି ଚାରି ଥର ହେବାକୁ ପଡ଼େ। ହଜବେଣ୍ଡ ୱାକିଂରୁ ଆସିଲା ବେଳକୁ ମୋର ଗୋଟେ ଥର ଉପରକୁ ଯାଇକିରି ଘର ଓଳେଇକିରି ପୋଛିକିରି ମୁଁ ଆସି ସାରିଥାଏ। କିନ୍ତୁ ପୁଣି ପାଣି ନେବି, ପୁଣି ତଳକୁ ଓହ୍ଲେଇବି, ଏମିତି ହୁଏ। ଡେଲି ଗାଳି ଶୁଣିବି, ତୁ ଉପରକୁ କେତେଥର ଯାଉଛୁ ଆସୁଛୁ, ଗୋଡ଼ କାଟୁଛି, ଆଣ୍ଠୁ କାଟୁଛି କହୁଛୁ, କେତେଥର ଯାଉଛୁ? ଚାଲ, ଗାଳି ଶୁଣିଲେ ବି କିଛି ଫାଇଦା ନେଇକି ମୁଁ ସୁଧରିବାର ନାହିଁ। ମୁଁ ସେଇ କାମ ହିଁ କରିବି, ମୋତେ ଯେଉଁଟା ପସନ୍ଦ ମୁଁ ସେଇଟା ହିଁ କରିବି। ଆଉ ହଜବେଣ୍ଡ ଗଲା ପରେ ସକାଳେ ଜଳଖିଆ ଟିକେ ହେଭି ହେଇଗଲେ ନା, ଖରାବେଳେ କହିବେ ରୁଟି ଦେବୁ। ଆଉ ରୁଟି କ'ଣ କରିବି, ଚାଲ ପରଟା କରିଦେବା। କାଲିର ଡାଲି ବଳିଥିଲା, ସେଥିରେ ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର ଯାହା ଯେମିତି ପକେଇକିରି ନା, ଅବଶ୍ୟ ଧନିଆ ପତ୍ର ନଥିଲା, ଧନିଆ ପତ୍ର ଟିକେ ପକେଇଲେ ବି ଭଲ ଲାଗେ। ଆଉ ସେଥିରେ ଜୁଆଣି, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ସବୁ ଲୁଣ ଯାହା ପକେଇକିରି ଡାଲି ପକେଇକିରି ଚକଟି ଦେଇଥିଲି। ଆଉ ଜହ୍ନି ବହୁତ ଦିନ ପରେ ମିଳିଥିଲା, ସେଥିପାଇଁ ଜହ୍ନି ମୁଗ ଡାଲି ଦେଇକିରି ତରକାରୀ କରିଦେଇଛି, ଭଜା କରିଦେଇଛି। ଆଉ ପରଟା ମାନେ ସ୍କୋୟାର ପରଟା ବେଲିକିରି ହଜବେଣ୍ଡଙ୍କ ପାଇଁ ଦେଇଦେଲି, କିନ୍ତୁ ମୋ ପାଇଁ କିଏ ଏତେ ଧନ୍ଦା କରୁଛି, ସ୍କୋୟାର ପରଟା ବେଲିବ, ଏତେ ଟାଇମ୍ କାହିଁ ଲାଗିବ? ଗୋଲ ଗୋଲ ବେଲିକିରି ମୁଁ ମୋର ସେକିକିରି ଖାଇଦେଲି। ଆଉ ଏଇଟା ସ୍କୋୟାର ପରଟା ହଜବେଣ୍ଡ କହିଦେଲି, କିନ୍ତୁ ମୋ ଦୁଇ ଛୁଆଙ୍କୁ, ଖାସ୍ କରି ରିଚାକୁ ସ୍କୋୟାର ପରଟା ନାହିଁ, କହିବ ମମି ଟ୍ରାଏଙ୍ଗେଲ୍ ପରଟା ଟେଷ୍ଟି ଲାଗେ, ଟ୍ରାଏଙ୍ଗେଲ୍ ପରଟା କର। ବୋଲେ ଏକା ଅଟା ଏକା ସବୁ, ଟ୍ରାଏଙ୍ଗେଲ୍ କଲେ କ'ଣ ଟେଷ୍ଟ ଅଲଗା ଆଉ ସ୍କୋୟାର କଲେ ଟେଷ୍ଟ ଅଲଗା? ସେଇଟା ବି ନୁହଁ। ଆଉ ଟିକେ ବସିକିରି ରିୟାର ସେ ଯେଉଁ, ସରି, ରିଚାର ବ୍ୟାଗ୍ ପାଇଁ ଯେଉଁ ଫ୍ଲାୱାର ବନେଇବାର ଥିଲା ନା, ସୂତା ମଝିରେ କହୁଥିଲି ସୂତା ଆସିଛି, ସେ ସୂତାରେ ଫୁଲ ବନେଇବା ଆରମ୍ଭ କଲି। ଟିକେ ବସିଲି, ଗରମ ଲାଗିଲା, ଚାଲ ଏତେ ଗରମ ଲାଗୁଛି ଖୋଲିଦେବା ଡ୍ରେସଟା, ମାନେ ସାର୍ଟଟା ଖୋଲିକିରି ନାଇଟ୍ଟା ପିନ୍ଧିବା ଗଲି। କପଡ଼ା ସରିଥିଲାଣି କେତେବେଳୁ, ମୁଁ କିନ୍ତୁ ଶୁଖେଇ ନଥିଲି। ଏବେ ଭାବିଲି ଏଇ 1:30 2ଟା ପାଖାପାଖି ତଳେ କପଡ଼ା ଶୁଖେଇଲି। ତାପରେ ଆସିଲି ଛାତକୁ, ମନେ ପଡ଼ିଲା ଛାତ ସେ ଯେଉଁ ଗ୍ୟାରେଜ ଉପରଟା ନା ଏତେ ପାଣି ଭରିକିରି ଅଛି, ପୁରା ସୁଇମିଂ ପୁଲ୍ ଭଳିଆ ହେଇଛି। ମଝିରେ ଥରେ ଦୁଇଥର ପାଣି କାଢ଼ିଥିଲି। ଆଜି ସେ ଲମ୍ବା ବାଡ଼ିଟା ଧରିକିରି ଆସିଲି, ସେଠି ପାଣି କାଢ଼ି ଦେଇକିରି ତାକୁ ପାଣି ପୁରା ଡ୍ରେନ୍ କରିଦେଇକିରି ଆସିଲି। ମୋତେ ପୁରା ଅଧା ଘଣ୍ଟା ପାଖାପାଖି ଠିଆ ହେଲି ଉପରେ, ସେ ପାଣି ପୁରା ଏତେ ପାଣି ଯେ ସେ ପୁରା ଆମ ମେନ୍ ଗେଟ୍ ଯାଏଁ ବି ଗଲା ପାଣି। ଥରେ ପାଣି ଗଲା ପରେ କ'ଣ ହେବ, ସେ ଶୁଖିଗଲା ପରେ ପତ୍ର ଫତ୍ର ପକେଇ ହେବ ଉପରୁ, ସେଇଥିପାଇଁ ପାଣିଟା ଇଏ କରିଥିଲି। ଆସିକିରି ଟିପ ଟିକେ ପୋଛାପୋଛି କରିକିରି ନା ଟିକେ ସେଇଟା ଘଷିଥିଲି, ପିତ୍ତ କରିକି ଟିକେ ରାଶି ତେଲରେ ଘଷିଥିଲି। ଆଉ ୱାକିଂରୁ, ସରି, ସନ୍ଧ୍ୟାବେଳେ ଡ୍ୟୁଟିରୁ ଆସିଲା ପରେ ହଜବେଣ୍ଡ କହିଲେ ଚାଲ, ବହୁତ ଗୁଡ଼ା କାଙ୍କଡ଼ ଆସିଛି ଆଣିବା। ଫାର୍ଷ୍ଟ ଟାଇମ୍ କାଙ୍କଡ଼ ଆଣିବା ପାଇଁ ଯାଇଥିଲି। 130 ଟଙ୍କା କିଲୋ ବୋଧେ ନେଇଥିଲା। କିଲେ କାଙ୍କଡ଼ ଧରିକି ଆସିଥିଲି। ମୋତେ ଦେଶୀ କାଙ୍କଡ଼ ବହୁତ ବଢ଼ିଆ ଲାଗେ, ଆଉ ଭଜାଟା ଖାସ୍ କରି ମୋତେ ବହୁତ ପସନ୍ଦ। ତରକାରୀ ପତ୍ର ଏତେ ଭଲ ଲାଗେନି, କିନ୍ତୁ ଭଜାଟା। ଆଉ ଆଜି ନା ବାଜରା ଆଣିଥିଲି ଛୁଆମାନଙ୍କ ପାଇଁ, ଆଉ 10 କିଲୋ, ସରି, 15 କିଲୋ ଆମ୍ବ, ଆଉ 5 କିଲୋ ମକା, 1 କିଲୋ କାଙ୍କଡ଼, ଟମାଟୋ, ଏମିତି ସବୁ ପରିବା ଧରିକିରି ଆସିଥିଲି। ମକା ସବୁ ଯାହା ପୋଡ଼ିବା କଥା ଦୁଇଟା ପୋଡ଼ିଆ ଲାଗି ରଖିଦେଇଥିଲି, ଆଉ ପାକଳ ମକା ନା ଦୁଇ ଜଣ ମିଶିକି ଛଡ଼େଇ ଦେଇଥିଲୁ ବରା ପାଇଁ, ଆଉ କଷି ମକା ଛଡ଼େଇଥିଲୁ ଭଜା କରିବା ପାଇଁ। ହଜବେଣ୍ଡ ବହୁତ ଜିନିଷରେ ସେମିତିରେ ହେଲ୍ପ କରନ୍ତି, ଏବେ ବସିକିରି ବି ଛଡ଼ଉଛନ୍ତି।